ଦେଖନ୍ତୁ ଏହି ଆଲିସାନ ଅଟ୍ଟାଳିକାର ଡିଜାଇନ୍। ଦୁବାଇ କି ସିଙ୍ଗାପୁରରେ ଥିବା ଆପାର୍ଟମେଣ୍ଟ ଭଳି ଦେଖାଯାଉଥିବା ଏହି ଅଟ୍ଟାଳିକା ହେଉଛି ଡିଏନ୍ ଗ୍ରୁପର ନିର୍ମାଣାଧୀନ ପ୍ରକଳ୍ପର ସମ୍ଭାବ୍ୟ ରୂପରେଖ। ରାଜଧାନୀର ଛାତି ଉପରେ ଏଭଳି 36 ମହଲା ଅଟ୍ଟାଳିକା ନିର୍ମାଣ କରୁଛି ଡିଏନ୍ ଗ୍ରୁପ୍। 36 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟରେ ରହିଛି ରାଜକୀୟ ସୁବିଧା, ଯେମିତିକି helipad, swimming pool, park, mall, gym, lounge, spa ଭଳି ଅନେକ ଅତ୍ୟାଧୁନିକ ସୁବିଧା। ଏହି ଆପାର୍ଟମେଣ୍ଟର ଗୋଟିଏ ଗୋଟିଏ ଫ୍ଲାଟ୍ର ଦାମ 5 କୋଟିରୁ ଅଧିକ ଟଙ୍କା ରଖାଯାଇଛି, ଯାହାକି ପୁରା ରାଜ୍ୟରେ ସବୁଠୁ ଦାମୀ ଆପାର୍ଟମେଣ୍ଟ ବୋଲି କୁହାଯାଇପାରେ। ଆୟକର ଫାଙ୍କି ଝାମେଲାରେ ଫସିଥିବା ଡିଏନ୍ ଗ୍ରୁପ୍ ଇଡି ସ୍କାନରକୁ ଆସିବା ପରେ ସଂସ୍ଥାର ବୃହତ୍ ରିଏଲ୍ ଇଷ୍ଟେଟ୍ କାରବାର ସାମ୍ନାକୁ ଆସିଛି। ତେବେ ଏହି ବିଶାଳକାୟ ତଥା ରୟାଲ ଆପାର୍ଟମେଣ୍ଟ ପାଇଁ ଡିଏନ୍ ଗ୍ରୁପ୍ ଅନେକ ସରକାରୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି, ଯେମିତିକି 36 ମହଲା ଆପାର୍ଟମେଣ୍ଟ ପାଇଁ ଡ୍ରେନ୍କୁ ପୋତି ଦିଆଯାଇଛି, ସଂକୁଚିତ କରିଦିଆଯାଇଛି ରାଜରାସ୍ତା। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଭିଡିଓକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଡିଏନ୍ ଗ୍ରୁପ୍ ପ୍ରୋଜେକ୍ଟ ପାଇଁ କିଭଳି ରାସ୍ତାକୁ ସଂକୁଚିତ କରିଦିଆଯାଇଛି, ବଦଳାଇ ଦିଆଯାଇଛି ରାଜଧାନୀ ରାଜରାସ୍ତାର ଚିତ୍ର।
ଗୋଟେ R&B department ରାଜଧାନୀ କରିଛି, ଫ୍ଲାଏଓଭର ବ୍ରିଜ୍ କରିଛି। ଫ୍ଲାଏଓଭର ମାନେ ବିଲ୍ଡରକୁ ଜାଗା ଦେବା ପାଇଁ ଫ୍ଲାଏଓଭର ବ୍ରିଜ୍ ସାଇଡ଼୍ ଯେଉଁ ସର୍ଭିସ୍ ରୋଡ଼ ତାକୁ ବୁଲେଇ ଦେଲା, ଗାଡ଼ି ବୁଲି ପାରୁନି। ପୁରା ନାଳ ସାମ୍ନା ଡ୍ରେନ୍କୁ ଲାଗିକି ବିଲ୍ଡର କାଟି ଘର ମାନେ ତାକୁ ଜାଗା ଦେଇଦେଲା। ପଛପଟେ ଦୁନିଆ ଜାଗା ଅଛି।
ଅଭିଯୋଗ ହୋଇଛି ଯେ ରାସ୍ତା ଓ ଡ୍ରେନ୍ ସହ ପ୍ରାୟ 25 ଫୁଟର ଜାଗା ମାଡ଼ି ବସିଛି ଡିଏନ୍ ଗ୍ରୁପର ସବୁଠୁ ଦାମୀ ପ୍ରୋଜେକ୍ଟ। ନୂଆ ତିଆରି ହୋଇଥିବା ଏହି ପ୍ରୋଜେକ୍ଟ ଡ୍ରେନ୍ ଉପରେ ହୋର୍ଡିଂ ଲଗାଇଛି। ସଂସ୍ଥାର ଏଭଳି ମନମାନି କାର୍ଯ୍ୟ ବିରୁଦ୍ଧରେ ବିଏମ୍ସି ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ଫଟୋ ଉଠେଇ ବିଏମ୍ସି କମିଶନର ଦେଖା କରିଛୁ। ବିଏମ୍ସି କମିଶନର କହିଲେ ନାଇଁ, ଏଇଟା ତ ନାହିଁ, ଏଇଟା ତ କିଛି ରୋଡ଼ ଚଉଡ଼ା ନାହିଁ, ଏକ୍ସଟେନସନ୍ ନାହିଁ କିଛି। ରୋଡ଼ ଯେମିତି 40 ଫୁଟ ସେ 40 ଫୁଟ ରହିବ। ବର୍ତ୍ତମାନ ଅଛି R&B ଯେଉଁ ରାସ୍ତା ୱାଇଡ଼ କରିବ, R&B ପଚାରିଲୁ, R&B କହୁଛି ନାଇଁ, ଯେଉଁ ଆମର 40 ଫୁଟ ରୋଡ଼ ସେଇ 40 ଫୁଟ ରୋଡ଼ ହିଁ ଆମେ ଏକ୍ସଟେନସନ୍ କରିବୁ, ଆମେ 60 ଫୁଟ କରିବାର ନାହିଁ। କିନ୍ତୁ ଏଇସବୁ କହୁଛନ୍ତି, କିନ୍ତୁ ପ୍ଲାନ୍ ଆପ୍ରୁଭାଲ୍ ଦେଲା ବେଳକୁ 8 ଫୁଟ କାଟି ଦେଉଛନ୍ତି।
କିଛିଦିନ ତଳେ ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ରେଡ୍ କରିଥିଲା ଆୟକର ବିଭାଗ। ରେଡ୍ ପରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ତଥା ସଂସ୍ଥା ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କ ଅନେକ କେଳେଙ୍କାରୀ ପଦାରେ ପଡ଼ିଛି। ଡିଏନ୍ ଗ୍ରୁପ୍ ବିଭିନ୍ନ କମ୍ପାନୀ ମାଧ୍ୟମରେ ଲୁଚା ଛପାରେ ମୋଟ 210 କୋଟି ଟଙ୍କା ନଗଦ ଟଙ୍କା ସଂଗ୍ରହ କରିଥିବା IT ବିଭାଗରୁ ସୂଚନା ମିଳିଛି। ସେଥିରୁ 90 କୋଟି ଟିକସ ଫାଙ୍କିଥିବାର ଦସ୍ତାବିଜ ଚଢ଼ାଉ ବେଳେ ଆୟକର ବିଭାଗକୁ ମିଳିଛି। ଚଢ଼ାଉ ବେଳେ ଡିଏନ୍ ଗ୍ରୁପ୍ ଠାରୁ ମୋଟ 9.74 କୋଟି ନଗଦ ଅର୍ଥ ଜବତ ହୋଇଛି, ଯାହାକି ନଗଦ ଆକାରରେ ଓଡ଼ିଶାରେ ଏପର୍ଯ୍ୟନ୍ତ ସର୍ବାଧିକ ଜବତ ଟଙ୍କା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।